ପବିତ୍ର ଗଣପର୍ବ ତଥା ଆମର ପଶ୍ଚିମ ଓଡ଼ିଶା ସିଘା ତିହାର ନୂଆଖାଇର ଉଧେନ ବଲାଙ୍ଗୀର ଜିଲ୍ଲା ସବୁ ସିଆନ ସୁଜନ ଗୁରୁଜନ ମା ବୁହେନ ଦଦା କକା ସମକୁ ମୋର ନୂଆଖାଇ ଜୁହାର। ଗତ 2 ବର୍ଷ କରୋନା ଲାଗି ଆମେ ଭଲ୍ କରି ନୂଆ ଖାଇ ନି ପାରି, କିନ୍ତୁ ଏଇ ବର୍ଷ ଆମେ ସମସ୍ତେ ମିଳିମିଶି କରି ଉଷଦାନ ନେଇକରି ନୂଆ ଖାଇଲୁ। ମା ସମଲେଶ୍ୱରୀ ସମକୁ ଭଲ୍ କରି ରଖିଥାଉ, ଏଥର ଭଲ୍ କରି ଚାଷବାସ ବି ହଉ, ମା ସମକୁ ଭଲ୍ କରି ରଖିଥାଉ, ଏତ୍କି ପ୍ରାର୍ଥନା। ଜୁହାର।
ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମା ସମଲେଇ ଆପଣମାନଙ୍କ ଘଣ୍ଟ ଘୋଡ଼େଇ ଭଲରେ ରଖିଥାନ୍ତୁ। ଏହି ନୂତନ ବର୍ଷଟି ଆପଣମାନଙ୍କ ପାଇଁ ଅମୃତମୟ ବର୍ଷ ହେଉ, ଏହା ହିଁ ମୋର କାମନା।
ନୂଆଖାଇ ଜୁହାର। ମୁଁ ଡକ୍ଟର ଚିନ୍ମୟ ମିଶ୍ର, ଆଡ଼ିସନାଲ୍ VSMU। ଆମ ସମସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ନୂଆଖାଇ ଜୁହାର। ନୂଆଖାଇ ଆମେ ଯେମିତି ସମସ୍ତେ ଜାଣିଛୁ, ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ମୁଖ୍ୟ ପର୍ବ। ଏଠି ଘରେ ସମସ୍ତେ ମିଳିମିଶି ଆସନ୍ତି। ଯିଏ ବି ଯେଉଁଠି ଥାଉ, ଗୋଟେ ସମୟରେ ଏକତ୍ରିତ ହୁଅନ୍ତି ଆଉ ମିଶିକି ନୂଆ ଧାନର ଭାତ ଖାଆନ୍ତି, ନୂଆ ପୋଷାକ ପିନ୍ଧନ୍ତି ଆଉ ସବୁ ବଡ଼ ଲୋକମାନଙ୍କୁ ଜୁହାର କରନ୍ତି। ଆମ ଯେମିତି ଓଡ଼ିଆ ପରମ୍ପରାରେ ଅଛି, ଆମେ ଯେଉଁ ପରିବାର ମିଶିକି ଖାଏ ସେଇ ପରିବାର ମିଶିକି ରହେ, ସେମିତି ଏଇ ନୂଆଖାଇ ପର୍ବଟା ବହୁତ ସୁନ୍ଦର ଭାବରେ ଗୋଟେ ପରିବାରକୁ ଏକାଠି କରିଥାଏ। ଯିଏ ଯେଉଁଠି ଥାଉ, ଯିଏ ଯେଉଁଠି ପାଠ ପଢ଼ୁଥାଉ କିମ୍ବା ଯିଏ ଯେଉଁଠି ଚାକିରି କରିଥାଉ, ସବୁ ସେଇ ଟାଇମ୍ରେ ଆସିକି ଗୋଟେ ଜାଗାରେ ମିଶିକି ଏକାଠି ଖାଆନ୍ତି ଏବଂ ଏକାଠି ବହୁତ ମଜା ମଜା ମଜଲିସରେ ଏଇ ପର୍ବଟାକୁ ପାଳନ କରନ୍ତି। ତ ମୁଁ ସମସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ନୂଆଖାଇ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ନୂଆଖାଇ ପରଦିନ ମଧ୍ୟ ଛାଡ଼ଖାଇ ମଧ୍ୟ ଧୁମଧାମରେ ପାଳନ କରନ୍ତି। ସେଦିନ ଆମିଷ ମଧ୍ୟ ଖାଇଥାନ୍ତି ଆଉ ବହୁତ ମନ ଖୁସିରେ ଆମର ଯେଉଁମାନେ ଛୋଟ ପିଲାମାନେ ଥାଆନ୍ତି, ସେମାନେ ବଡ଼ ଲୋକଙ୍କୁ ପ୍ରଣାମ କରିଥାନ୍ତି ଆଉ ବଡ଼ ଲୋକମାନେ ବି ତାଙ୍କ ମନ ଖୋଲିକି ଆଶୀର୍ବାଦ ଦେଇଥାନ୍ତି। ଆଉ ସତେ ହିଁ ଏଇ ପର୍ବଟା ବହୁତ ହି ମାନେ ଖୁସି ଲାଗେ ଦେଖିଲେ, ଲୋକମାନଙ୍କୁ ଏତେ ଖୁସିରେ ତାକୁ ପାଳନ କରୁଥିବା ଦେଖିଲେ। ଆଉ ମୁଁ ଏଇ ନୂଆଖାଇ ପର୍ବରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ପାଇଁ ଆମେ ଧାନଟେ ପାଉଛୁ ଏବଂ ଯେହେତୁ ଆମର ମୁଖ୍ୟ ଖାଦ୍ୟଟେ ଆମର ବଞ୍ଚିବା ପାଇଁ ନିହାତି ଦରକାର, ତାଙ୍କରି ପାଇଁ ଆମେ ଆଜି ବଞ୍ଚିକି ରହିଛୁ। ତ ମୋ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୋର ମାନେ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସବୁ ପଶ୍ଚିମ ଓଡ଼ିଶାମାନଙ୍କର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନୂଆଖାଇର 2 ଦିନକୁ ଖୁବ୍ ଭଲରେ ପାଳନ କରନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ ଆଉ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
କୃଷିଭିତ୍ତିକ ପର୍ବ ନୂଆଖାଇ ଉପଲକ୍ଷେ ମୋର୍ ପଞ୍ଚାୟତବାସୀଙ୍କୁ ନୂଆଖାଇ ଜୁହାର।